ବିଶ୍ବ ପରିବେଶ ଦିବସରେ ରାଇରଙ୍ଗପୁର ମହିଳା କଲେଜ ଓ ରାଇରଙ୍ଗପୁର ଫରେଷ୍ଟ ରେଞ୍ଜର ମିଳିତ ଆନୁକୂଲ୍ୟରେ ବିରାଟ ଶୋଭାଯାତ୍ରା ଫରେଷ୍ଟ କାର୍ଯ୍ୟାଳୟରୁ ବାହାରି ମୁର୍ମୁଛକ ଦେଇ ପରିକ୍ରମା କରିଥିଲେ। ଏହି ସମୟରେ ଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରିଥିଲେ, ଯେପରି ଜଙ୍ଗଲ ସୁରକ୍ଷା ଆମର କର୍ତ୍ତବ୍ୟ, ପଶୁ ସମ୍ପଦ ସୁରକ୍ଷିତ କରିବା ଉଚିତ, ଜଙ୍ଗଲ ନଷ୍ଟ ହେବା ଫଳରେ ପଶୁ ସମ୍ପଦ ମଧ୍ୟ ଲୋପ ହେବାକୁ ବସିଲାଣି, ଜଙ୍ଗଲ ସମ୍ପଦ ସୁରକ୍ଷିତ ରହିଲେ ପରିବେଶ ନିର୍ମଳ ଓ ପରିଷ୍କାର ହେବ। ଉକ୍ତ କାର୍ଯ୍ୟକ୍ରମରେ ଡିଏଫ୍ଓ ନଳିନୀକାନ୍ତ ବେହେରା, ଏସିଏଫ୍ ବୈଦ୍ୟ ମାଝୀ, ରେଞ୍ଜର ଅନ୍ତର୍ଯାମୀ ମହାକୁଡ଼, ଅବୈତନିକ ପ୍ରାଣୀ ସୁରକ୍ଷା ଅଧିକାରୀ ପ୍ରଦୀପ୍ତ କବି, ବନ୍ୟକର୍ମୀ ରଞ୍ଜିତା ମହାନ୍ତ, ବିପିନ ବେହେରା ପ୍ରମୁଖ ଯୋଗଦେବା ସହିତ ରାଇରଙ୍ଗପୁର ମହିଳା କଲେଜ ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ବିଜୟ କୁମାର ରାମ ତଥା କଲେଜ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ଭାବପୂର୍ଣ୍ଣ ପରିବେଶକୁ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଗ୍ରହ ଦେଖାଦେଇଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।